ଏଇ ଦୁଇଟି ପ୍ରଭୁଙ୍କର ସ୍ୱୟଂ ଲୀଳା। ଆଉ ଯୋଉ ଲୀଳା ଗୁଡ଼ିକ ରହିଲା,
ବାଜା ବାଜି ବନ୍ଦ ହେଇଗଲା ଏତିକିବେଳେ।
ସିଂହାସନରୁ। ତାଙ୍କୁ ଥଣ୍ଡା ହେଇଯାଏ। ସଜ୍ଜନ, ଆମେ ଟିକେ ଅଧିକ ସ୍ନାନ କରିଦେଲେ ଆମକୁ ଥଣ୍ଡା ହେଇଯାଉଛି, ଆମକୁ ଜ୍ୱର ହେଇଯାଉଛି, କାଶ ହେଇଯାଉଛି, ଥଣ୍ଡା ହଉଛି, ଆମେ ଉତ୍ତମ ଖାଉଛେ, ବୈତରଣୀ ଖାଉଛେ, ଲୋକ ଖାଉଛେ। ଲୋକ ଖାଇବା ପରେ ଜଗନ୍ନାଥ ସ୍ନାନ କଲେ, 33 ଘୋଡ଼ା ଜଳରେ ବଳଭଦ୍ର ସ୍ନାନ କଲେ, 22 ଗଦା ଜଳରେ ସୁଭଦ୍ରିକା ସ୍ନାନ କଲେ। ତାଙ୍କର ସୁଦର୍ଶନ ମହାରାଜ ସମସ୍ତଙ୍କୁ ଥଣ୍ଡା ହେଇଗଲା। ରହି ବୈକୁଣ୍ଠ ଉପଚାର ଗ୍ରହଣ କଲେ। ଦେଖାଯାଉଛି ଅନେକ ଭାବେ ସୁନ୍ଦର ଭାବରେ ନଜରରେ ଅନେକ ରଥରେ ବିଜେ କରାଯାଉଛି। ଜଗନ୍ନାଥ ମନ୍ଦିର ପ୍ରତିନିଧି ଆଜି ନଜର ଏବଂ ଗଜପତି ମହାରାଜ ନୀଳେଶ୍ୱର ଜଗତ ଜଗନ୍ନାଥ। ସୁଦର୍ଶନ ମହାରାଜଙ୍କୁ ବିଜେ କରିବେ। ମା ସୁଭଦ୍ରା ଦେବୀଙ୍କର ପାଖରେ ସେ ଜଗଜନନୀ ଅଛନ୍ତି, ଜଗଜନନୀ ରଥରେ ବିଜେ କରିଛନ୍ତି ସୁଦର୍ଶନ ମହାରାଜଙ୍କୁ ବିଜେ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକାକାର ହେଇଯାଉଛନ୍ତି। ଭକ୍ତ କହୁଛି ମୋହର ଏଟା, ଭକ୍ତ କହୁଛି।
ବାହୁ ତଳେ ରଖ ମହାପ୍ରଭୁ। କୁଙ୍କୁମ ଇତ୍ୟାଦି ଦ୍ରବ୍ୟରେ ଗୋଟିଏ ଘୋଳ ପ୍ରସ୍ତୁତ କରାଯାଉଛି ଛେରା, ଏବଂ ସେଥିରେ ଛେରା ପରେ ଧଳା ଫୁଲ ଗୁଡ଼ିଏ ମଧ୍ୟ ପକାଇଥାନ୍ତି ଗଜପତି ମହାରାଜ। ତାପରେ ସୁବର୍ଣ୍ଣ ଖଡ଼ିକା, ସୁବର୍ଣ୍ଣ ପହରା ଧରି ଝାଡ଼ୁ କରିଥାନ୍ତି ରଥର ଚାରିପଟେ। ଦେଖାଯାଉଛି ଦୂରରେ ସେ କାର୍ଯ୍ୟ ସମ୍ପାଦନ ହେଉଛି। ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱ କରୁଥିବା ଡକ୍ଟର ପୁଷ୍ଟିଲାଲ ମହୋଦୟ ସୁନ୍ଦର ଭାବରେ ଛେରା ପହରା ଧରି ପହରା। ଗଜପତି ମହାରାଜ ଆଜି ନିଜକୁ ପ୍ରମାଣିତ କରିଛନ୍ତି, ମୁଁ ଗଜପତି ନୁହେଁ, ମୁଁ ମହାରାଜ ନୁହେଁ।
ଆଉ ଅଳ୍ପ ସମୟ ପରେ ଆମର ଏ ବାଲିଦାଣ୍ଡରେ ନନ୍ଦିଘୋଷ ରଥ ଆଜି କି ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କ ସାଙ୍ଗରେ ଠାକୁରେ ଆଜି ନନ୍ଦିଘୋଷ ରଥରେ ଚାଲିଛନ୍ତି। 22 ପାହାଚେ ପରେ ଚହଳ ସିଂହଦ୍ୱାରେ ଭିଡ଼ ଭକତ ମେଳା।
ଫୁଲ ହୋଇ ଫୁଟିବାକୁ ଆସିଛି ଆପଣଙ୍କ ପାଖରୁ, ମୁଁ ଆସିଛି ପ୍ରଚାର ପାଇଁ। ସାରା ଭାରତବର୍ଷ ମୁଭ କରିସାରିଲା ପରେ ପ୍ରଭୁ, ଆପଣ କ'ଣ ମୋତେ ଆଜି ରଥଯାତ୍ରା ଦେଖାଦେବେ ନାହିଁ? ଏବଂ ବ୍ୟାକୁଳ ଭାବରେ